ଓମିକ୍ରନ୍ ଯେଉଁ ଭୟ ସମସ୍ତଙ୍କ ପାଖରେ ରହୁଛି, ସେ ବିଷୟରେ ଆମର ସ୍ୱାସ୍ଥ୍ୟ ବିଭାଗ ପୁରା ପ୍ରସ୍ତୁତ ଅଛି ନା ନାହିଁ, ମାନେ ଭ୍ୟାକ୍ସିନେସନ୍ଠୁ ଆରମ୍ଭ କରିକିରି କୋଭିଡ଼ ବେଡ଼୍, ଅକ୍ସିଜେନ୍ ଇତ୍ୟାଦି ସବୁ ଠିକ୍ଠାକ୍ ଆମର ଅଛି ନା ନାହିଁ, ସେ ବିଷୟରେ ଆଲୋଚନା ହେଇଥିଲା।
ନିର୍ଦ୍ଦେଶ କ'ଣ ଦିଆହେଲା ସବୁ?
ନିର୍ଦ୍ଦେଶ ଦିଆହେଲା ଯେ ଏସବୁ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମର ଅଛି, ତାକୁ ସୁଦୃଢ଼ କରି ରଖିବା ପାଇଁ। ତେଣୁ ଯେମିତି ୟାର ସ୍ପ୍ରେଡ଼କୁ ରୋକାଯାଇପାରିବ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଲୋକ ମାନିବେ, ଭ୍ୟାକ୍ସିନେସନ୍ଟାକୁ ଯେମିତି ବଢ଼େଇକିରି ଏସବୁ ବିପଦକୁ ଆଉ ନ ଡାକିବା ପାଇଁ କରାହେଲା।
ଗୋଟିଏ କଥା ହେଲା, କେବଳ ଆପଣଙ୍କର ଭୁବନେଶ୍ୱର ସମ୍ ଚାଲିଥିଲା କୋଭିଡ ହସ୍ପିଟାଲ, ତେଣୁ ବାକି ସବୁ କୋଭିଡ ହସ୍ପିଟାଲ ଚାଲୁ ରଖିବା ପାଇଁ ନିର୍ଦ୍ଦେଶ ଦିଆଗଲା?
ହଁ, ନାଇଁ, ସେସବୁ ତାଙ୍କୁ ସବୁ କୁହାହେଇଛି ଯେ ତମେ ଇନ୍ ପ୍ରିପେୟାର ରୁହ, ଦରକାର ପଡ଼ିଲେ ଆମର ଯେଉଁ ପ୍ରାଇଭେଟ୍ ସେଟଅପ୍ରେ ଯେଉଁ କୋଭିଡ଼ ହସ୍ପିଟାଲ ନିଆହେଇଥିଲା, ସେମାନଙ୍କୁ ସବୁ କାର୍ଯ୍ୟକ୍ରମ ଇମିଡ଼ିଏଟଲି ସର୍ଟ ନୋଟିସ୍ରେ କାର୍ଯ୍ୟକ୍ଷମ କରାଇବା ପାଇଁ। ତେଣୁ ଏଇ ଯେଉଁ ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ସେଟଅପ୍ରେ କୋଭିଡ଼ ହସ୍ପିଟାଲ ଅଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଅଛି, କିନ୍ତୁ ପ୍ରାଇଭେଟ୍ ଗୁଡ଼ାକ ଯେଉଁ ବନ୍ଦ ହେଇଯାଇଛି, ତାଙ୍କୁ ରେଡ଼ି ରହିବା ପାଇଁ ସମସ୍ତଙ୍କୁ ଆଲର୍ଟ କରାହେଇଛି।